କଟକ ତାଳଦଣ୍ଡା କେନାଲ ପାର୍ଶ୍ୱ ରାସ୍ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାଳଦଣ୍ଡାର ବାମ ଓ ଡାହାଣ କେନାଲ ବନ୍ଧକୁ 3 ଲେନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଭୟ ବନ୍ଧ ରାସ୍ତା ଜୋବ୍ରା ବ୍ୟାରେଜ ନିକଟ କଟକ ରିଙ୍ଗ ରୋଡ ସହ ଯୋଡ଼ି ହେବ। ଫଳରେ ଏସ୍ସିବି ମେଡିକାଲ ଆସୁଥିବା ରୋଗୀ ବିନା ଅସୁବିଧାରେ ଯାଆସ କରିପାରିବେ। ବାହାର ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଆଉ ଅସୁବିଧା ହେବ ନାହିଁ। ଏହା ପୂର୍ବରୁ ଗ୍ରାଉଣ୍ଡ ରିଏଲିଟି ଚେକ୍ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ କଟକ ବଡ଼ ମେଡିକାଲର ରାସ୍ତା ସମ୍ପ୍ରସାରଣ ନେଇ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ସନ୍ଧ୍ୟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୀପ୍ତି, ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯେପରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ କି ଏମ୍ସ ପ୍ଲସ୍ କରିବେ ବୋଲି ଏସ୍ସିବି ମେଡିକାଲକୁ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, କଟକର ଚିତ୍ର ଏବେ କିଛି ଭିନ୍ନ ରହିଛି। ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି କିଛି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଅଛୁ, ତାଳଦଣ୍ଡା କେନାଲ ରୋଡରେ ଅଛୁ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ତାଳଦଣ୍ଡା କେନାଲ ରୋଡ। ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଜି ଯାହା ସ୍ପଷ୍ଟ ସୂଚନା ମିଳିଛି କି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସନ୍ଧ୍ୟା ସମୟରେ ଆଜି ଉଦ୍ଘାଟନ କରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ଯେମିତି ତାଳଦଣ୍ଡା କେନାଲ ପ୍ରଶସ୍ତି ଏବଂ ଉନ୍ନତିକରଣ କାର୍ଯ୍ୟ ଆଜି ସନ୍ଧ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନାଗୁରେସନ କରିବେ। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ତାଳଦଣ୍ଡା କେନାଲ ରୋଡ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେଉଁ ତାଳଦଣ୍ଡା କେନାଲ ବାମ ଏବଂ ଡାହାଣ 3 ଲେନ୍ଥ ବିଶିଷ୍ଟ କରାଯାଉଛି ଏବଂ ଏହି ରୋଡକୁ ଏବଂ ଉଭୟ ଯଦି କହିବା ଉଭୟ ବନ୍ଧ ରାସ୍ତା ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ଭିଡ଼ିଓଗ୍ରାଫର ଦେଖାଉଛନ୍ତି, ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଏ ଯେଉଁ ରାସ୍ତା ରହିଛି ସିଧାସଳଖ ଜୋବ୍ରା ବ୍ୟାରେଜକୁ ଲିଙ୍କ ରୋଡ ସହିତ ଯୋଡ଼ି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେଉଁପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାନୁଆରୀ 23ରେ ଘୋଷଣା କରିଥିଲେ କି ଏମ୍ସ ପ୍ଲସ୍ କରିବେ ବୋଲି, ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କଟକର ଚିତ୍ର ଭିନ୍ନ ରହିଛି। କାରଣ ବହୁ ଯୁବପିଢ଼ି ହୁଅନ୍ତୁ କିମ୍ବା କଟକର ବାସିନ୍ଦା ମାନେ ଯେଉଁମାନେ ହୁଅନ୍ତୁ, ସମସ୍ତେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଆପଣ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, କଟକକୁ ଗୋଟେ ସୁସଜ୍ଜିତ କରାଯାଇଛି ତାଳଦଣ୍ଡା କେନାଲ ରୋଡକୁ ଏବଂ ଉଭୟ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ରହିବା ସହିତ I love Cuttack, ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ଦେଖାଇ ପାରୁଥିବେ, I love Cuttack ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଏବଂ କହିପାରିବା କି କଟକର ଚିତ୍ର କିଛି ଭିନ୍ନ ରହିଛି। ଏବଂ ଯେଉଁପରି ଭାବରେ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ 3 ଲେନ୍ଥ ବିଶିଷ୍ଟ କରାଯାଇଛି, ଯାହା ଫଳରେ ଯେଉଁ ରୋଗୀମାନେ ଏସ୍ସିବି ମେଡିକାଲକୁ ଆସିବେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମ୍ବୁଲାନ୍ସ ଆସିବେ କୌଣସି ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଆସିବ ସିଧାସଳଖ ଏସ୍ସିବି ମେଡିକାଲରେ ପହଞ୍ଚି ପାରିବ ଏବଂ କୌଣସି ରୋଗୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ଉଭୟ ପାର୍ଶ୍ୱ ଯଦି ଦେଖିବା, ଉଭୟ ଯୋଉ ଏଇ ରୋଡ ଯୋଉ ଦେଖିବା ଯଦି, ଉଭୟ ପାର୍ଶ୍ୱ ଦୈର୍ଘ୍ୟ ରହିଛି 1550 ମିଟର ରହିଛି ଏବଂ ସମ୍ପୂର୍ଣ୍ଣ
ଭାବରେ ଦେବାଶିଷ ଯାହା ସୂଚନା ଦଉଥିଲେ, 3 ଲେନ୍ ବିଶିଷ୍ଟ ରାସ୍ତା ଉଦ୍ଘାଟନୀ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରହିଛି ଏବଂ ବିଶେଷ କରି ରୋଗୀମାନେ ଏସ୍ସିବି ମେଡିକାଲକୁ ଯିବାରେ କୌଣସି ଅସୁବିଧା ଭୋଗ କରିବେ ନାହିଁ। ଏଥିପାଇଁ ଏ ରାସ୍ତା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।